The authority believed it inhabited oak or pine forest. ମାନେ ସେ କୋଉଠି ମିଳୁଥିଲା? Oak or pine forest. ହେଇଗଲା। ତ ସେଇ ପାଇଁ ସେଇଠୁ ତାଙ୍କୁ ମିଳିଲା ବୋଲି ତା ନାଁ ଦିଆଗଲା କଣ? ଡ୍ରାୟୋପିଥେକସ୍। ଠିକ ଅଛି। Now this is the page on Australopithecus. So actually ଯୋ ସଜ୍ଜନ ଦୁଶୁଛନ୍ତି, his name is Dr. D.C. Johnson and କଣ ରେମଣ୍ଡ ଡାର୍ଟ, ସରି। ତ ଆମର ଯୋଉ ରେମଣ୍ଡ ଡାର୍ଟ ଯିଏ, ସିଏ ଫାର୍ଷ୍ଟ ଫସିଲ ଆମର ଆଫ୍ରିକାନସ୍, ଅଷ୍ଟ୍ରାଲୋପିଥେକସ୍ ଆଫ୍ରିକାନସ୍ ର ଡିସ୍କଭର କରିଥିଲେ and that was called Taung Baby. ହେଇଗଲା। ତ ଟୁଆଙ୍ଗ ପ୍ରୋଭିନ୍ସ ଆମର ଅଛି ଆଫ୍ରିକା, ସେଇଠୁ ତାଙ୍କ ସ୍କେଲିଟନ ସିଏ ପାଇଥିଲେ, ସେଇପାଇଁ ତାକୁ କୁହାଯାଉଛି ଟୁଆଙ୍ଗ ବେବି। ଏକ୍ଜାକ୍ଟଲି ସେଇ ଭଳିଆ ସିମିଲାର ଫସିଲ ଡାଭିଡ ଜନସନକୁ ମିଳିଥିଲା that resembled another species called Australopithecus afarensis. ହେଲା। ତ Australopithecus africanus ର ଫଟୋ ଫସିଲ କିଏ ଡିସ୍କଭର କରିଥିଲେ? Raymond Dart. And Australopithecus afarensis, ଯାକୁ ଲୁସି କୁହାଯାଏ। ତ ମନେ ଅଛି ନା ଇଂଲିଶ ଗୋଟେ ଫିଲ୍ମ ଅଛି ଲୁସି? ତ ସେଇଭଳିଆ। ତ Australopithecus afarensis ର ଫସିଲ କିଏ ଡିସ୍କଭର କରିଥିଲେ? ଡାଭିଡ ଜନ୍ସ। ହେଇଗଲା। ସୋ 450ରୁ 600 ସିସି ତାଙ୍କର ବ୍ରେନ୍ କ୍ୟାପାସିଟି ଥିଲା, ମାନେ ଛୋଟିଆ ବ୍ରେନ୍ ଥିଲା। ଆଣ୍ଡ ତଳ ତଳ ଆଣ୍ଡ ତାଙ୍କୁ ସଦର୍ନ ଏପ୍ ୟା ଫର୍ଷ୍ଟ ଏପ୍ ମ୍ୟାନ୍ ବି କୁହାଯାଉଥିଲା ୟା ଆଫ୍ରିକାନ ଏପ୍ ମ୍ୟାନ୍ ବି କୁହାଯାଉଥିଲା। Understood? They were called southern ape yeah first ape man ୟା ତମର ଆଫ୍ରିକାନ ଏପ୍ ମ୍ୟାନ୍ ବି କୁହାଯାଉଥିଲା। Understood? ତ ଏବେ ମୁଁ କଣ କରିଛି, କିଛି ଗୋଟେ ପାରାମିଟରରେ ସମସ୍ତଙ୍କୁ ଡିଫରେନ୍ସିଏଟ କରିଛି। ହେଇଗଲା। ତାହେଲେ କଣ ହବ, ଯେବେ ଆମେ ଆନିମଲ୍ସ ମାନଙ୍କୁ ଦେଖିବା ତ ତା ବିଷୟରେ ଜାଣିପାରିବା। ତ ଫେସ୍ କେମିତି ଥିଲା? ପ୍ରୋଗ୍ନାଥସ୍। ତମେ ଏଇ ଜବଡାରୁ ଦେଖିପାରୁଛ ଦ୍ୟାଟ ଆଗ ଜ ଆସୁଛି, ତାପରେ ଫେସ୍ ଆସୁଛି। ହେଲା। ତ ସେଇପାଇଁ ଆଙ୍କର ଫେସ୍ ପ୍ରୋଗ୍ନାଥସ୍ ଥିଲା। Feeding habit omnivore but were mainly vegetarians. NCERT ରେ ଲେଖା ହେଇଛି they also ate fruits. Mainly fruits ଖାଉଥିଲେ ବୋଲି ଲେଖା। ଲୋକୋମୋସନ ବାଇପେଡାଲ ଥିଲା, ବଟ ଏତେ ସ୍ମୁଥ ନଥିଲା। ଲୁମ୍ବର କର୍ଭ ମାନେ ଦେଖ, ବାଇପେଡାଲ ଲୋକୋମୋସନ ହେବା ପାଇଁ, ଦି ଗୋଡରେ ଠିଆ ହେବା ପାଇଁ ତମର ଲୁମ୍ବର କର୍ଭ ଟା କନଭେକ୍ସ ହେବା ଦରକାର। ସେଇ ପାଇଁ ଆଙ୍କର ଲୁମ୍ବର କର୍ଭ କନଭେକ୍ସ ଥିଲା। ତମେ ଯଦି ହ୍ୟୁମାନ ଇଭଲ୍ୟୁସନ ଦେଖିଥିବ, ଯଦି ଆମର ଲୁମ୍ବର କର୍ଭ ଟା ଏଇଭଳିଆ ହଉଛି, ତମେ ଦେଖ ଚାରି ଗୋଡିଆ ମାନଙ୍କର ଲୁମ୍ବର କର୍ଭ ଏଇଠି ସପୋଜ ଅଛି ତାର ଲୁମ୍ବର କର୍ଭ, ତ ଏଇଟା ହଉଛି ସପୋଜ ତାର ଗୋଡ, ଏଇଟା ହଉଛି ତାର ହାତ। ତ ଚାରି ଗୋଡିଆ ଲୋକଙ୍କର କଣ ତମର ଲୁମ୍ବର କର୍ଭ ଟା କନକେଭ ଥିବ। କିନ୍ତୁ ଏଇ ଅଣ୍ଟାଟାକୁ ସିଧା କରିବା ପାଇଁ ହେଲେ କଣ କରିବାକୁ ପଡିବ? ତମର ଲୁମ୍ବର କର୍ଭ ଟାକୁ କନଭେକ୍ସ କରିବାକୁ ପଡିବ। ହେଇଗଲା। That is the concept. ତ ସେଇ ପାଇଁ lumbar curve is man like, ତା ମାନେ କନଭେକ୍ସ ହେଇଗଲା। ହାଇଟ୍ 120 ସେଣ୍ଟିମିଟର, ମାନେ ପାଖାପାଖି 4 ଫୁଟିଆ ଥିଲେ। ଆଇବ୍ରୋ ରିଜ୍ ଯେମିତି ଆମେ ତମେ ଦେଖିବ, ଆଙ୍କର ଆଇବ୍ରୋ ରିଜ୍ ମାନେ ତାଙ୍କର ଯୋଉ ଆଖି ଉପରେ ଯୋଉ ଆଇବ୍ରୋଟା ଏମିତି ପୁରା ଉଠିକି ରହୁଥାଏ। ହେଲା। So this is called prominent eyebrow ridge. ଆମମାନଙ୍କର କଣ, ଆମମାନଙ୍କର ଆଇବ୍ରୋ ରିଜ୍ ଟା ଦୁଶୁନି ଆଉ, ପୁରା ମିଶି ଯାଉଛି। ରିଜ୍ ମାନେ କଣ? ପାହାଡ। ତ ଆଖି ଉପରେ ଗୋଟେ ଛୋଟିଆ ପାହାଡଟେ ରହୁଥାଏ, କିନ୍ତୁ ଆମମାନଙ୍କର ସେଟା ପୁରା ମିଶିକି ସମାନ ହେଇଯାଉଛି। ହେଲା। ଚିନ୍ ୱାଜ ଆବସେଣ୍ଟ, ମାନେ ଆମର ଯୋଉ ପ୍ରିହିଷ୍ଟୋରିକ ମ୍ୟାନ ରେ ଚିନ୍ ନଥିଲା। Tools, they hunted with stone weapons. NCERT ଲେଖୁଛି କି ସିଏ ଷ୍ଟୋନ ର ୱେପନ୍ସ ତିଆରି କରିକି ଫାଇଟିଂ କରୁଥିଲେ। କେଭ୍ସ ରେ ସେଲ୍ଟର ନଉଥିଲେ। They used to stay in caves, ମାନେ ଛୋଟ ଛୋଟ କେଭ୍ସ କରିକି ସେଇଠି ରହୁଥାନ୍ତି। Seen by bones and animal horns. ହେଲା। ତ ହଣ୍ଟିଂ କେମିତି କରୁଥିଲେ?
ହାଡ଼ ଆଉ ଆନିମାଲ ବୋନ୍ସ କୁ ନେଇ। ତ Australopithecus gave rise to Homo genus. ଠିକ ଅଛି। ତ ଅଷ୍ଟ୍ରାଲୋପିଥେକସ୍ ରୁ କୋ ଜିନସ୍ ଆରମ୍ଭ ହେଲା ୟା ଉତ୍ପତ୍ତି ହେଲା? ହୋମୋ। ଓକେ, ତ Homo genus originated from Australopithecus. Clear? ତାପରେ ଆମେ ନେକ୍ସଟ କ୍ୟାଟେଗୋରୀ କୁ ପଳେଇବା, that is called Homo habilis yeah first hominid tool maker. So he is actually Louis Leakey and she is his wife Mary Leakey. So Leakey family, ଆମର ଯୋଉ Louis Leakey, Mary Leakey, Robert Leakey, Richard Leakey. So Leakey family is very very important in the human evolution, especially fossil collection. ତ fossil collection ରେ Leakey family ର ବହୁତ ବହୁତ important ଯୋଗଦାନ ଅଛି। ତ ଆମର ହୋମୋ ହାବିଲିସ୍ ର ସ୍କେଲିଟନ କିଏ ଡିସ୍କଭର କରିଥିଲେ? Louis Leakey and Mary Leakey from Olduvai Gorge. Okay, and ଆମର ରିଚାର୍ଡ ଲିକି ବି ଖୋଜିକି କାଢିଥିଲେ from East Turkana Lake, Kenya. ତ ଓଲ୍ଡୁଭାଇ ଗର୍ଜ ରୁ କାଢିଥିଲେ Louis Leakey, Mary Leakey, and East Turkana Lake ରୁ ଫସିଲ ଡିସ୍କଭର କରିଥିଲେ ରିଚାର୍ଡ। ହେଲା। ତାଙ୍କର କ୍ରାନିଆଲ କାପାସିଟି କମ ଥିଲା, 650 ରୁ 800 ପାଖାପାଖି। କମନ ନେମ୍ ତାକୁ ହ୍ୟାଣ୍ଡିମ୍ୟାନ କୁହାଯାଉଥିଲା ୟା ଫର୍ଷ୍ଟ ହୋମିନିଡ ଟୁଲ ମେକର, କାହିଁକିନା ସେ ପଥର ପଥରର ଟୁଲ୍ସ ତିଆରି କରୁଥିଲେ। ଫିଡିଂ ହାବିଟ ଓମନିଭୋରସ୍, ବଟ୍ ଏନସିଆରଟି କହୁଛି ମାଂସ ଖାଇ ନଥିଲେ, ପ୍ରୋବାବଲି not meat ଇଟର୍ସ। ହେଲା, ଏରା ତାଙ୍କର ଜଟା ମିଟ୍ ଖାଇବା ପାଇଁ ହେଇନଥିଲା। Locomotion bipedal, used free hands to make tools. ତାଙ୍କର ବାଇପେଡାଲ ବିହେଭିୟର ଟା ବେଟର ଦେନ୍ ଅଷ୍ଟ୍ରାଲୋପିଥେକସ୍ ଥିଲା। ତ ଯେବେ ବେଟର ଦେନ୍ ଅଷ୍ଟ୍ରାଲୋପିଥେକସ୍ ହେଇଗଲା, ସେମାନେ କଣ, ସେମାନେ ଆଉ ତମର ହାତ ତାଙ୍କର ଫ୍ରି ହେଇଗଲା। ତ ହାତ ଯେବେ ଫ୍ରି ହେଇଗଲା, ସେ ନଟଖଟ ଜିନିଷ ତିଆରି କରି ଆରମ୍ଭ କଲେ, ଷ୍ଟୋନ ଟୁଲ ତିଆରି କରି ଆରମ୍ଭ କଲେ ଏଟସେଟ୍ରା। ଆଇବ୍ରୋ ରିଜ୍ ଏବେ ବି ଅଛି, ଚିନ୍ ଏବେ ବି ନାହିଁ। Tools, chipped stone tools by removing flakes from one side. ସେ ଗୋଟେ ପଥର ନେଇକି ଆଉ ଗୋଟେ ପଥରକୁ ବାଡେଇ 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 କଣ କରୁଥିଲେ, ତାର ଛୋଟ ଛୋଟ ଫ୍ଲେକ୍ସ କାଢିକି ତ ଆର ପଟଟା ପୁରା ସାର୍ପ କରିଦଉ ହେଲା। ସେଲ୍ଟର, ସେମାନେ କମ୍ୟୁନିଟିରେ ରହୁଥିଲେ, ମିଶିକି ରହୁଥିଲେ and in caves, and they showed care for their young, ମାନେ ପ୍ୟାରେଣ୍ଟାଲ କେୟାର ତାଙ୍କ ଭିତରେ ଦେଖା ଯାଇଥିଲା। And ଆଙ୍କଠୁ କୋ ସ୍ପିସିଜ ଉତ୍ପତ୍ତି ହେଲା? ହୋମୋ ଇରେକ୍ଟସ୍। ଠିକ ଅଛି। ତ ଫ୍ରମ୍ ଦି କଣ ହୋମୋ ହାବିଲିସ୍, ଏଇ ସ୍କ୍ରିନ୍ ଗୁଡା ବହୁତ ଇମ୍ପୋର୍ଟାଣ୍ଟ, ଲେଖି ଦଉଥାଅ ହେଲା। ତ ହୋମୋ ହାବିଲିସ୍ ରୁ ହୋମୋ ଇରେକ୍ଟସ୍ ର ଡାଇଭରଜେନ୍ସ ହେଲା। ସୋ ଏଇ ଯୋଉ ଜାଗାଟା ତମେ ଦେଖୁଛ, this is a place in Trinil, Java. ତ ଜାଭାରେ ଗୋଟେ ଇଣ୍ଡୋନେସିଆରେ ଜାଭା ଅଛି। ତ ସେଇଠି ଗୋଟେ ଜାଗା ଅଛି, ନଦୀଟେ, ସେ ନଦୀ ପାଖରେ ଏଇ ଜାଗାରୁ ତାଙ୍କୁ ମିଳିଥିଲା କଣ? They got fossils of Homo erectus erectus. ତାକୁ ଜାଭା ମ୍ୟାନ ବି କୁହାଯାଏ। ସୋଲୋ ରିଭର, ସେ ଯୋଉ ନଦୀଟା ହଉଛି ସୋଲୋ, ସେ ପାଇଁ ତାକୁ ସୋଲୋ ମ୍ୟାନ ବି କୁହାଯାଏ। ठीक है। ତ ୟୁଜିନ୍ ଡୁବଏସ୍ ଫ୍ରମ୍ ଟ୍ରିନିଲ ଜାଭା, ସେ ଖୋଜି କାଢିଥିଲେ ହୋମୋ ଇରେକ୍ଟସ୍ ଇରେକ୍ଟସ୍ ର ଫସିଲ। ଆକ୍ଚୁଆଲି ଆମର ହୋମୋ ଇରେକ୍ଟସ୍ ଏନସିଆରଟି ଗୋଟେ ଲେଖୁଛି Homo erectus, but Homo erectus fossil ଆମକୁ ଦି ଜାଗାରେ ମିଳିଥିଲା ଏସିଆରେ। This is an Asian fossil. ତ ସାଉଥରେ ମିଳିଥିଲା ଆମର ଜାଭା ଇଣ୍ଡୋନେସିଆ ପାଖରେ, ଆଣ୍ଡ ଆଉ ଟିକେ ଉପର ଆଡକୁ ମିଳିଥିଲା ଚାଇନାରେ। ସୋ that is ଚାଇନାର ହୋମୋ ଇରେକ୍ଟସ୍ କୁ ଆମେ କଣ କହୁଛୁ? ହୋମୋ ଇରେକ୍ଟସ୍ ପେକିନେନ୍ସିସ୍। ଆଣ୍ଡ ଜାଭାର ହୋମୋ ଇରେକ୍ଟସ୍ କୁ ଆମେ କହୁଛୁ ହୋମୋ ଇରେକ୍ଟସ୍ ଇରେକ୍ଟସ୍। ବୁଝିଗଲା? ତ ତାଙ୍କର କ୍ରାନିଆଲ କାପାସିଟି 900ରୁ 950 ସିସି ଥିଲା ଆଣ୍ଡ ଏନସିଆରଟି କହୁଛି ସେମାନେ 1.5 ମିଲିୟନ ଇୟର୍ସ ଆଗୋ ଆସି ଯାଇଥିଲେ ଆଣ୍ଡ ବୁଲୁଥିଲେ ଏସିଆରେ ଆଣ୍ଡ ସେମାନେ ମାଂସାହାରୀ ଥିଲେ। They ate meat. Clear?
ଫେସ୍ ଟା ଏବେ ବି ପ୍ରୋଗ୍ନାଥସ୍ ଥିଲା। Feeding habit omnivorous, locomotion is bipedal upright, ମାନେ ସେ ଏକଦମ ଠିଆ ହେଇକି ଚାଲିବା ଷ୍ଟାର୍ଟ କରିଦେଇଥିଲେ। Lumbar curve man like, height ପାଖାପାଖି 160 ସେଣ୍ଟିମିଟର ହେଇଛି। 160 ସେଣ୍ଟିମିଟର ମାନେ କଣ? Around 5 feet plus. Eyebrow ridge ଏବେ ବି ଥିଲା, ଚିନ୍ ଏବେ ବି ନଥିଲା। ଓକେ, ଟୁଲ୍ସ, ସେମାନେ କନଷ୍ଟ୍ରକ୍ସନ ଟୁଲ୍ସ ତିଆରି କରୁଥିଲେ। ଘର ତିଆରି କରିବା ପାଇଁ ତାଙ୍କ ପାଖରେ ଟୁଲ୍ସ ସେମାନେ ତିଆରି କରୁଥିଲେ। They lived in caves and knew the use of fire for hunting, defense, cooking. ମାନେ ହୋମୋ ଇରେକ୍ଟସ୍ ଯିଏ, ସେ ନିଆଁର ୟୁଜ ଶିଖି ଯାଇଥିଲା and ସେଇଥିରେ ସେମାନେ ହଣ୍ଟିଂ ବି କରୁଥିଲେ, ଆନିମାଲ୍ସ ମାନଙ୍କୁ ଡରଉଥିଲେ and ସେମାନେ ଡିଫେନ୍ସ ବି କରୁଥିଲେ, ନିଜକୁ ବଞ୍ଚଉଥିଲେ and ରୋଷେଇ ବାସ ବି କରୁଥିଲେ। ଠିକ ଅଛି। And hunting is seen. So this is your Peking man. ତ ପେକିଂ ରେ ଆମର ଡାଭିଡସନ ବ୍ଲାକ୍ କୁ ଜୁକୋଦିଆଁ ଗୋଟେ ଜାଗା ଅଛି ଚାଇନାରେ, ସେଇଠି ତାଙ୍କୁ ମିଳିଥିଲା ପେକିଂ ମ୍ୟାନ ର ଫସିଲ। ହେଇଗଲା। ତ ଆକ୍ଚୁଆଲି ଚାଇନାରେ ତ ତମେ ଜାଣିଛ, ସେମାନେ କିଛି ବି ଗୁଣ୍ଡ କରିକି ଔଷଧ ଫୌଷଧ ତିଆରି କରନ୍ତି। ତ they do use everything for medicines. ତ ୱିଲିୟମ ପେ ଜଣେ ଲୋକ ଥିଲେ ଚାଇନାରେ, WC pay. ତ ସିଏ କଣ, ସିଏ ଦେଖିଲେ କି ଏଇ ଯୋଉ ଚାଇନିଜ ମାନେ ଗୋଟେ ପାହାଡରେ ଯାଇକି କଣ ସବୁ ହାଡ ଗୁଣ୍ଡ କରି ଖାଉଛନ୍ତି। ହେଲା। So that was a mass grave actually. Mass grave ମାନେ କଣ? ବହୁତ ଲୋକ ଗୋଟେ ଜାଗାରେ ପୋତା ହେଇଥିଲେ। ଠିକ ଅଛି। ତ ସେଇଠୁ ସେମାନେ ସବୁ ନା ଆରାମସେ ହାଡ ଗୁଡା ଗୁଣ୍ଡ ଗୁଣ୍ଡ କରିକି ଔଷଧ ଖାଉଥିଲେ। ତ ୱିଲିୟମ ପେ ଯାଇକି ସେଇ ଜାଗା ଖୋଜିଲେ। ଯେବେ ସେମାନେ ସେଇ ଜାଗା ଯାଇ ଖୋଜିଲେ, he was astonished that it was a mass grave of early humans. ସେ ଆଉ କୋଉ ଜନ୍ତୁର ହାଡ ନଥିଲା, ଏଟା ସବୁ ମଣିଷ ହାଡ ଥିଲା। ଆଣ୍ଡ ସିଏ ବହୁତ ବହୁତ ଖୋଜ, କାହିଁକିନା ଏମାନେ ସବୁ ହାଡ ଗୁଣ୍ଡ କରିଦଉଥାନ୍ତି। ତ ତାଙ୍କୁ ଏତେ ବଡ ଗ୍ରେଭରେ ତାଙ୍କୁ ଏକ୍ଜାକ୍ଟ ପୁରା ସ୍କେଲିଟନ ମିଳିଲା ନାହିଁ। ବହୁତ ଖୋଜିବା ପରେ 11ଟାରୁ 13ଟା ସ୍କେଲିଟନ ସେ ପାଇଥିଲେ, ଛୋଟ ଛୁଆ ଆଉ ମିଶେଇକି। କିନ୍ତୁ ବୋଥ ସେକ୍ସର ସ୍କେଲିଟନ ସେ ପାଇନଥିଲେ। ହେଲେ ବି ସେ କଣ କଲେ, ସେ ସବୁ ଯାକ ସ୍କେଲିଟନ ପ୍ୟାକିଂ କରିଦେଲେ ଆଣ୍ଡ USA ପଠେଇଥିଲେ ରିସର୍ଚ୍ଚ ପାଇଁ। ସେଇ ସମୟରେ ୱାର୍ଲଡ ୱାର ଚାଲିଥିଲା। ତ ସେଇ ପାର୍ସଲଟା କୁଆଡେ ହଜିଗଲା, ଏଟା ଏବେ ପର୍ଯ୍ୟନ୍ତ ମିଳିନି। So what is the biggest problem in case of evolution? ଆମେ ଫସିଲ ଡିପେଣ୍ଡେଣ୍ଟ ବହୁତ ଅଛେ। ତ अब ଯଦି ଫସିଲ ହଜିଗଲା, ତାହେଲେ କଣ କରିବା? ତ ସେଇ ପାଇଁ we have a lot of gaps. ହେଲା। ତ ହ୍ୟୁମାନ ଇଭଲ୍ୟୁସନରେ ବହୁତ ଗୁଡେ ଗ୍ୟାପ୍ସ ଅଛି। ତ we are missing data about Peking man. And ତାପରେ ୱାର୍ଲଡ ୱାରରେ ଦେଖିଲେ ଯେ ଦୁନିଆ ସବୁ ଚାଇନା ଆଡକୁ ଅନେଇଲା, ତ ସେଇ ଜାଗାଟାକୁ ଆଲାଇଡ ଫୋର୍ସେସ୍ ଭଲରେ ବମ୍ବ କରିଦେଲେ, ଧୂଆଁ କରିଦେଲେ। ସେ ଏବେ ସେଇ ଗୁମ୍ଫାରେ ଆଉ କିଛି ମିଳୁନି। All the fossils have been destroyed. ହେଇଗଲା। ତ ଯୋଉ ଫସିଲ ପଠେଇଥିଲେ, ସେ ଏପର୍ଯ୍ୟନ୍ତ ମିଳିନି and so on. It has not yet been delivered to US. କୋଉଠି ମଝିରେ ହଜିଗଲା या क्या ଚୋରେଇ ନେଲା, etc. So these men also, NCERT କହୁଛି, around 5 1.5 million years ଆଗରୁ ଥିଲେ, meat ଖାଉଥିଲେ and face prognathous ଥିଲା and even they were probably cannibals. Cannibals ମାନେ କଣ? ଯେ ନିଜ ନିଜକୁ ଖାଇଯାଏ। ତ ମାନେ ଯୋଉ ପେକିଂ ମ୍ୟାନ, ତାଙ୍କର ଯଦି କିଏ ମରୁଥିଲେ ୟା ଝଗଡା ଫଗଡା ହଉଥିଲା, ତ ସେମାନେ ତାଙ୍କ ଭିତରେ ପରସ୍ପରକୁ ବି ଖାଇଯାଉଥିଲେ। ଓକେ। ତ କାହିଁକି ନା ସେଇପାଇଁ ତାଙ୍କ ଗ୍ରେଭରେ କିଛି ମାନେ ଇଣ୍ଟାକ୍ଟ ସ୍କେଲିଟନ ମିଳିନି, ବୁଝିଲ? କିଛି ନା କିଛି ଖଣ୍ଡ, କିଛି ନା କିଛି ଜିନିଷ ମିସିଂ। ଓକେ। ନାଉ ବାଇପେଡାଲ ଥିଲେ, ମ୍ୟାନ ଲାଇକ୍ କର୍ଭ ଥିଲା, ହାଇଟ୍ ଟିକେ ଛୋଟ ଥିଲା ଆଙ୍କର, 150 ସେଣ୍ଟିମିଟର ଥିଲା। ତ ଆମେ ତ ଜାଣିଛେ ଚାଇନିଜ ମାନଙ୍କର ହାଇଟ୍ ଟିକେ କମ କମ୍ପାରେଟିଭ ଟୁ ଅଦର୍ସ। ହେଲା। Eyebrow ridge was heavy. ତ ଏଇ ଦେଖୁଛ, ଏଡ ବଡ ଆଖି ଉପରେ ସେ ଯୋଉ ପାହାଡଟା ଦିଶୁଛି। କିନ୍ତୁ ହୋମୋ ଇରେକ୍ଟସ ର ଏତେ ବଡ ଆଇବ୍ରୋ ରିଜ୍ ନଥିଲା। ଠିକ ଅଛି। ତ ହୋମୋ ଇରେକ୍ଟସ ର ଆଇବ୍ରୋ ରିଜ୍ ଟା କମ ଥିଲା ଇରେକ୍ଟସ ଇରେକ୍ଟ ଜାଭା ମ୍ୟାନ ର, କିନ୍ତୁ ପେକିଂ ମ୍ୟାନ ର ଯୋଉ ଆଇବ୍ରୋ ରିଜ୍ ଟା ଟିକେ ବେଶୀ।
Chin was absent. Tools ବହୁତ sharp ଥିଲେ, made up of bones, stones and quartz. ତ sharp tool ମାନେ କଣ? ତାଙ୍କର perfection କୁ describe କରୁଛି। ତ ଏବେ ବି Chinese people are more superior because they have good technology. ତ ସେଇପାଇଁ ତାଙ୍କର ଏଇ ଜିନିଷ ତାଙ୍କ ପୁରାତନ ହିଷ୍ଟ୍ରିରୁ ବି ଥିଲା। ସେଲ୍ଟର, ସେମାନେ କେଭ୍ସ କରିକି ରହୁଥିଲେ and they used fire for different purposes. ହେଲା। ସୋ ଏଇଟା ହଉଛି ଆମର ପେକିଂ ମ୍ୟାନ ର ଷ୍ଟୋରି। ତାପରେ ପେକିଂ ମ୍ୟାନ ପରେ ଆମର କିଏ ଆସିଗଲା? ତାପରେ ଆସିଗଲା ଆମର ହୋମୋ ନିଆଣ୍ଡରଥାଲେନ୍ସିସ୍, ହୋମୋ ସେପିଏନ୍ସ ନିଆଣ୍ଡରଥାଲେନ୍ସିସ୍। ତାକୁ ଆମେ ନିଆଣ୍ଡରଥାଲ ମ୍ୟାନ ବି କହୁଛୁ। କାହିଁକି? ତା ଫସିଲ ମିଳିଥିଲା ଫୁରୋକୁ ନିଆଣ୍ଡର ଭ୍ୟାଲି ଇନ୍ ଜର୍ମାନୀ। ହେଲା। ତ ନିଆଣ୍ଡର ଭ୍ୟାଲି ହଉଛି ଗୋଟେ ଫସିଲ ସାଇଟ୍ ଜର୍ମାନୀରେ, ସେଇଠୁ ତାଙ୍କୁ ଫସିଲ ମିଳିଥିଲା। କାହାକୁ? ୟୁରୋପ। ଆଣ୍ଡ ଏନସିଆରଟି କହୁଛି କି ସେ ଇଷ୍ଟ ଆଣ୍ଡ ସେଣ୍ଟ୍ରାଲ ଏସିଆରେ ବୁଲୁଥାନ୍ତି ଆରାଉଣ୍ଡ ଲକ୍ଷେ ରୁ 40,000 years ago. Okay, 1 lakh to 40,000 years ago, they used to move in East and Central Asia. ହେଲା। ତାପରେ ତାଙ୍କୁ ନିଆଣ୍ଡରଥାଲ ମ୍ୟାନ କୁହାଯାଉଛି। ଫେସ୍, ଫୋରହେଡ ୱାଜ ଲୋ। ଦେଖୁଛ କି ନାଇଁ? ତାଙ୍କ ଫୋରହେଡ ଟା ଲୋ ଥିଲା। ଓମନିଭୋରସ୍ ଥିଲେ, ବାଇପେଡାଲ ଥିଲେ, man like. Height was around 150 centimeter. Eyebrow ridge was heavy. Chin was absent. Beautiful tools ତିଆରି କରୁଥାନ୍ତି। Okay, used fire, animal hides ପିନ୍ଧୁଥିଲେ, huts ରେ ରହୁଥିଲେ। Socially, division of labor was seen. ମାନେ ତାଙ୍କର ଯୋଉ ସୋସାଇଟିରେ ସେମାନେ କାମଟାକୁ ବାଣ୍ଟି ଦେଇଥିଲେ, ଜାତି ପ୍ରଥା କରିଦେଇଥିଲେ। Buried their dead with rituals. ହେଲା, ଯୋଉ ଲୋକ ମରିଯାଉଥାନ୍ତି ତାକୁ ସମ୍ମାନ ଦେଇକି ତାଙ୍କର ପୋତା ହଉଥିଲା। We believe that they probably spoke. ମାନେ ତାଙ୍କର କିଛି ଗୋଟେ ସ୍ପିଚ ଥିଲା ବୋଲି ଏବେର ସାଇଣ୍ଟିଷ୍ଟ ଭାବୁଛନ୍ତି। ଓକେ, ହଣ୍ଟିଂ ପାଇଁ they invented wooden spears. ମାନେ ସେ କଣ କଲେ? ପଥର ତ ୟୁଜ କରୁଥିଲେ ଆଗରୁ ଲୋକ, ବଟ ସେ ପଥରକୁ କଣ କଲେ? ଗୋଟେ ବାଡିରେ ଆଗରେ ବାନ୍ଧିକି ୟୁଜ କଲେ। ତ ସେଇଟା କଣ ହେଲା? They could use it from far. ବୁଝିଲ କି ନାଇଁ? ସେମାନେ ଟିକେ ଦୂରରୁ ୟୁଜ କରିପାରୁଥିଲେ। ତ ସେଇପାଇଁ ସେମାନେ ମାନେ ନିଜକୁ ଆନିମଲ୍ସ ଠୁ ବଞ୍ଚେଇ ପାରୁଥିଲେ। And they were famous hunters known to kill a lot of animals. They gave rise to, ତ actually ଏବେ ଆମେ ବିଲିଭ କରୁଛୁ କି ସେମାନେ ମିଶିଗଲେ, ହେଲା, ଆମର ଯୋଉ କ୍ରୋ ହ୍ୟୁମାନ ମଡର୍ନ ମ୍ୟାନ ସାଙ୍ଗରେ ମିଶିକି ଅଛନ୍ତି। Okay, they still exist, but they have merged with Cro-Magnon man. ୟା ଆମର ଯୋଉ ଫସିଲ ମ୍ୟାନ, ଆଗର ଯୋଉ ancestral Homo sapiens। ଠିକ ଅଛି। ତ ଏଇ ଯୋଉ ନିଆଣ୍ଡରଥାଲ ମ୍ୟାନ, ତାପରେ ଆମର ଯୋଉ ମ୍ୟାକ୍ଗ୍ରିଗର, ଓକେ, ମ୍ୟାକ୍ଗ୍ରିଗର, ଲୁଇ ଲାଟେଟ ଆଣ୍ଡ ହେନରୀ କ୍ରିଷ୍ଟି, ସେମାନେ କ୍ରୋ ମ୍ୟାଗ୍ନନ କେଭ୍ସ, ଡର୍ଡନ, ଫ୍ରାନ୍ସର ଗୋଟେ ଜାଗାଟେ ଅଛି କ୍ରୋ ମ୍ୟାଗ୍ନନ କେଭ୍ସ, ତ ସେଇଠି ୟାଙ୍କ ଫସିଲ ଡିସ୍କଭର କରିଥିଲେ। ହେଇଗଲା। କ୍ରାନିଆଲ କ୍ୟାପାସିଟି ସବୁଠୁ ବେଶୀ ଥିଲା, 1600 cc। NCERT କହୁଛି କି ଆଇସ୍ ଏଜ୍ ଆଡକୁ ସେମାନେ ଆସିଥିଲେ। ତମେ ଯଦି ଆଇସ୍ ଏଜ୍ କାର୍ଟୁନ ଦେଖିଥିବ, ଯୋଉ ଆମର ମ୍ୟାମଥ ମ୍ୟାନିକୁ ଗୋଟେ ଛୋଟ ଛୁଆଟେ ମିଳିଥିଲା, ସିଏ ତାକୁ ବଞ୍ଚେଇ ବଞ୍ଚେଇ ନେଇକି ତା ବାପା ମାକୁ ଦେଲା। ସେଇ ଯୋଉ ବାପା ମା, ସେମାନେ ବୋଧେ ଏଇ କ୍ରୋ ମ୍ୟାଗ୍ନନ ମ୍ୟାନ ଥିଲେ। ହେଇଗଲା। ଫେସ୍ ୱାଜ ଷ୍ଟ୍ରେଟ୍, ମାନେ ଅର୍ଥୋଗ୍ନାଥସ୍ ହେଇଗଲା, ହେଲା, ଯେମିତି ଏବେ ମଡର୍ନ ମ୍ୟାନ ଭଳିଆ। Feeding habit omnivorous, locomotion bipedal, lumbar curve man like, height ସବୁଠୁ ଉଚ୍ଚ ହେଇଗଲା 180 ସେଣ୍ଟିମିଟର, ମାନେ ପାଖାପାଖି 6 ଫୁଟ। ତ you will see Europeans, they are basically taller than us. ହେଲା କି ନାଇଁ? ତାପରେ ଆଇବ୍ରୋ ରିଜ୍ ଆବସେଣ୍ଟ, ପୁରା ମଣିଷ ଭଳିଆ ଫେସ୍ ହେଇଗଲା। ଚିନ୍ ଆସିଗଲା, prominent chin. Tools, finely chopped stone tools use କରୁଥିଲେ। ଆର୍ଟ ଡ୍ରଇଂ କରୁଥିଲେ। ତମେ ଦେଖିବ ଗୁମ୍ଫା ମାନଙ୍କରେ ଯୋଉ ଡ୍ରଇଂ ଅଛି, ପେଣ୍ଟିଂ ଅଛି, ସେମାନେ କଣ କଣ୍ଟେମ୍ପରାରୀ ଆନିମଲ୍ସ ମାନଙ୍କର ପେଣ୍ଟିଂ କରୁଥିଲେ। ମାନେ ସେଇ ଯୁଗରେ ଯୋଉ ବାଇସନ ଥିଲା, ଲାୟନ ଥିଲା, ଏଲିଫେଣ୍ଟ ଥିଲା, ହର୍ସ ଥିଲା, ତାଙ୍କର ଚିତ୍ର ସେମାନେ ଆଙ୍କୁଥାନ୍ତି ଆଣ୍ଡ ତାଙ୍କର କଲର୍ସ ତିଆରି କରିବା ପାଇଁ ଆସୁଥିଲା using different types of stone, soil, etcetera. ତ ବହୁତ ଆମର ଭୀମବେଟକା ପାର୍କ ଅଛି, ବହୁତ ଗୁଡେ ପାର୍କ ଅଛନ୍ତି ଆମର ଫସିଲ ପାର୍କ, ସେଇଠି ଯାଇକି ତମେ ଦେଖିପାରିବ, ବହୁତ ସୁନ୍ଦର ଡ୍ରଇଂସ ଅଛି। ହେଇଗଲା। ତ they were expert hunters, they were not agriculturist, they don't know domestication. ମାନେ ସେମାନେ ହଣ୍ଟିଂ କରୁଥିଲେ, ସେମାନେ ସୋସାଇଟିରେ ରହୁନଥାନ୍ତି, ହେଲା। ସେଇପାଇଁ ସେମାନେ ଡୋମେଷ୍ଟିକେସନ ଅଫ ଆନିମାଲ୍ସ ବି କରୁନଥିଲେ and they gave rise to Homo sapiens sapiens, ବୁଝିଲ ତ? ଆଜିର modern man, fine. So this is Homo sapiens. ତ ଏଇଟା ଆମର ମଡର୍ନ ମ୍ୟାନ୍। ତ ତାର ଫସିଲ୍ସ କୋଉଠି ନାହିଁ। କ୍ରାନିଆଲ କାପାସିଟି 1200ରୁ 1400। ଆଣ୍ଡ ଏଇଥିରେ ତମେ ଡିଫରେନ୍ସ କଣ ଦେଖିବ? ସେ ଆମେ ମାନେ ବହୁତ ଉନ୍ନତ ହେଇଗଲୁ, ଓକେ। ଧୀରେ ଧୀରେ ଏଜୁକେଟେଡ ବଢିଲା, ପଟରୀ, ମେଟାଲ ୟୁଜ, ଜୁଏଲାରୀ ସବୁ ତିଆରି କରିବା ଆରମ୍ଭ କଲେ। ସେଲ୍ଟର, ଟାଉନସିପ ତିଆରି ହେଲା, ଏଗ୍ରିକଲଚର କରିଲେ, ଡୋମେଷ୍ଟିକେସନ ଆନିମାଲ୍ସ କରିଲେ, କଲଚରାଲ ସେରିମନିଜ କରିଲେ ଆଣ୍ଡ ସୋ। ଠିକ ଅଛି। ତ ଡକ୍ଟର ସାପିରୋ କହୁଛନ୍ତି କି ଏଇ ଯୋଉ ଆଜିକାଲିର ମଣିଷ, they will give rise to future man that is called Homo sapiens futuralis. ହେଇଗଲା। ତ this is the details of the case. ତ ଏଇଠି କିଛି କିଛି ଫଟୋସ୍ ତମକୁ ମୁଁ ଦେଖେଇ ଦଉଛି। ତ ଏଇଠି ଦେଖୁଛ କି ନାଇଁ? ଏଇଟା ତମକୁ ଦି ପ୍ରକାର ସ୍କେଲିଟନ ଦେଖାଯାଉଛି। ଗୋଟେ କ୍ୱାଡ୍ରୁପେଡାଲ ସ୍କେଲିଟନ ଅଛି ଆଣ୍ଡ ଗୋଟେ ଦି ଗୋଡିଆ ସ୍କେଲିଟନ, ମାନେ ଚାରି ଗୋଡିଆ ଆଣ୍ଡ ଦି ଗୋଡିଆ। ସୋ ତମେ ଲେଫ୍ଟ ସାଇଡରେ ଦେଖୁଛ, you are seeing in the left side, if you see this, ଏଇଟା ହଉଛି ବାଇପେଡାଲ ସ୍କେଲିଟନ ଆଣ୍ଡ ଏଇଟା ହଉଛି କ୍ୱାଡ୍ରୁପେଡାଲ ସ୍କେଲିଟନ। ସେ ତ ତମେ ଦେଖୁଛ କି ନାଇଁ, ଲୋଅର ବଡି ବିରାଟ ବଡ ହଉଛି, ଓକେ। ଧୀରେ ଧୀରେ ଯେବେ ଠିଆ ହେଲା, ସୋ ଲୋଅର ବଡିଟା ବଡ ହେବା ଆରମ୍ଭ ହେଲା। କିନ୍ତୁ ଏବେ ବି କର୍ଭଟା କଣ ଅଛି? କର୍ଭଟା ଏବେ ବି ଠିକରେ ହେଇନି, ଏବେ ବି ସେଟା ସି ସେପ୍ଟ ଅଛି। ବଟ୍ ଏଇଥିରେ ମଣିଷରେ ଦେଖ କଣ ହେଇଗଲା, ତାର କର୍ଭଟା ଆଣ୍ଟେରିୟର ହେଇଗଲା, ବୁଝିଗଲା? ତ ସେଇପାଇଁ ଆମର ଯୋଉ ଡିଫରେନ୍ସ ଅଛି ଏହା କ୍ଲିୟର। ଫିମର ଲମ୍ବା ହେଲା, ଷ୍ଟ୍ରେଟ ହେଲା, ଠିକ ଅଛି। ତାପରେ ତମର ଯୋଉ ନେକ୍ ଷ୍ଟ୍ରଙ୍ଗ ହେଲା। So these are different changes that is happened from monkey to man. ଏଟା ହଉଛି ଶିବାପିଥେକସ୍ ର ସ୍କେଲିଟନ, ଯୋଉଟା ଆମର ଶିବାପିଥେକସ୍, ରାମପିଥେକସ୍, ଏଟା ଆମର ଶିବାଲିକ ହିଲ୍ସ ଇଣ୍ଡିଆରୁ ମିଳିଥିଲା, ଓକେ। ଏଇଟା ହଉଛି ଅଷ୍ଟ୍ରାଲୋପିଥେକସ୍ ର ଷ୍ଟୋରି। ତ they are called southern apes, ବୁଝିଲ? ଏଇଟା ଗୋଟେ ରିକନଷ୍ଟ୍ରକ୍ସନ କରାହେଇଛି। ତ ତମେ ଦେଖିପାରୁଛ, ସେମାନେ ତାଙ୍କ ପିଲାମାନଙ୍କୁ ବି କେୟାର କରୁଛନ୍ତି, ହେଲା। ଏଇଟା ହଉଛି ଦେଖ, ଏଇଟା this is fossils. ତ ଏଇ ଦେଖୁଛ କି ନାଇଁ, ଏଇଟା ହଉଛି ଫସିଲ୍ସ। ଆକୁ ଟ୍ରେଲ୍ସ କୁହାଯାଏ, ଟ୍ରାକ୍ସ ଆଣ୍ଡ ଟ୍ରେଲ୍ସ। ତମେ ଏଥିରେ କଣ ଦେଖୁଛ? ଫସିଲ ଦେଖୁଛ, ପୁରା ପଦଚିହ୍ନ ହେଇକି ଅଛି and it is leading towards somewhere, ହେଲା। So this is the Australopithecus afarensis. ସେମାନେ ପାଖା ମିଶିକି ରହୁଥାନ୍ତି and ଗଛ ପତ୍ରରେ ବି ଚଢାଚଢି କରୁଥାନ୍ତି। So these are the two ladies actually. So he is your okay. Who is this man? Dr. Raymond Dart. ହେଲା। So ଏଇ ଦେଖ, ଏଇଟା ହଉଛି ଫସିଲ ସାଇଟ୍ସ, ଦେଖିଲ? ଏଟା ହଉଛି ଟୁଆଙ୍ଗ ବେବି, ଯୋଉଟା ମୁଁ ତମକୁ କହିଥିଲି ଅଷ୍ଟ୍ରାଲୋପିଥେକସ୍, ସେ ଯୋଉ ଟୁଆଙ୍ଗ। ତ ଦେଖ, ଏଇଟା ହଉଛି ଲେଫ୍ଟ ରେ ଦେଖାଇଛି ଫସିଲ ସାଇଟ୍, କେମିତି ସେମାନେ ସେଇଠି କରି ଖୋଳା ଖୋଳି କରି ସେଇ ଯୋଉ ଫସିଲ୍ସ ମାନଙ୍କୁ ଡିସ୍କଭର କରନ୍ତି। ହେଇଗଲା। ପୁରା ଗ୍ରିଡ ପ୍ୟାଟର୍ନ ରେ ତାଙ୍କର କରାହେଇଛି ଆଣ୍ଡ ସେ ସେଇ ମାଟିରେ ତାଙ୍କର ଫସିଲ୍ସ ଗୁଡାକୁ ଖୋଜୁଛନ୍ତି। ସେଇଠି ତମେ ରାଇଟ ରେ ଯୋଉ ଦେଖୁଛ, it is one of the, ଏଇଟା ଏଇ ଯୋଉ ଜିନିଷଟା ତମେ ଦେଖୁଛ। So this is the cranium of Australopithecus africanus, ହେଲା, ଯୋଉଟା ଏଇଠୁ ମିଳିଥିଲା ଏପ୍ରିଲ 1947, ହେଲା, by Robert Broom and Johnny Robinson, ସେଇ ଦି ଜଣଙ୍କୁ ମିଳିଥିଲା।
ଏଇଟା ହଉଛି ମିସେସ୍ ସ୍ପାଇସ୍, ହେଲା, ମାନେ ଗୋଟେ ଲେଡିର ଫସିଲ ମିଳିଥିଲା ଅଷ୍ଟ୍ରାଲୋପିଥେକସ୍ ଆଫ୍ରିକାନସର, right? So this is a place, ସେଇ ଯୋଉ ମାନେ ଆମର ଟୁଆଙ୍ଗରେ ସେମାନେ ଦେଖ କେମିତି ଫସିଲ ସବୁ ଖୋଜି କାଢନ୍ତି। Now, this is the fossil bed of Lucy. ତ ଲେଖିଲ ଲୁସି, ତ ଏଇଠି ଲେଖା ହେଇଛି ତମର the skull of Australopithecus boisei, okay, Zinjanthropus was found here by Leakey, okay, M.D. Leakey in 1959. ହେଲା, ତ ଏଇଟା ହଉଛି ମିସେସ୍ ପେଜ୍ ପ୍ଲେସ୍, ତ ଯୋଉ ଆଫ୍ରିକାନସ୍ ଟୁଆଙ୍ଗ baby fossil. The spot where the first Australopithecus boisei was discovered in Tanzania. ହେଲା, ତ ଟାନଜାନିଆରେ ଏଇ ଫସିଲଟା ତାକୁ ମିଳିଥିଲା। ଆଣ୍ଡ ରାଇଟ ରେ ଅଛି ତମର ଯୋଉ ଡିଙ୍କିନିଶ ଅର ଲୁସିର ଫସିଲ। ହେଲା, ତ ଲୁସି ଅର ଡିଙ୍କିନିଶ ମାନେ "you are marvelous" is a collection of several hundred fossil bones. Okay, Doctor John Johnson, ତାଙ୍କ ଫଟୋ ଦିଆହେଇଛି ଏଇଠି, ସେ ସେଇ ଫସିଲ ଡିସ୍କଭର କରିଛନ୍ତି। ଓକେ, ନା ଏଇଟା ବି ସେଇ ଟ୍ରାକ୍ସ ଆଣ୍ଡ ଟ୍ରେଲ୍ସ, ଲେଟୋଲି ଫୁଟପ୍ରିଣ୍ଟସ ତାକୁ କୁହାଯାଏ ଅଷ୍ଟ୍ରାଲୋପିଥେକସ୍। ନା ଏଇଟା ହଉଛି ତମର Sterkfontein Caves in South Africa. Okay, ଯୋଉଠୁ ରବର୍ଟ ବ୍ରୁମ କୁ ମିଳିଥିଲା fossils. So this is the line of evolution. ଯଦି ତମେ ଦେଖିବ, ଆମର ଆରମ୍ଭ ହେଲା କୋଉଠୁ? ସବୁଠୁ ଫାର୍ଷ୍ଟ ଅଷ୍ଟ୍ରାଲୋପିଥେକସ୍ ଆଫାରେନ୍ସିସ୍, ତାପରେ ଲାଇନ କୁ ଆମେ, this is the line, ମାନେ ଆମର ବହୁତ ଆନସେଷ୍ଟର୍ସ ଥିବେ, କିନ୍ତୁ ଆମେ ଗୋଟେ ଷ୍ଟ୍ରେଟ ଲାଇନ ଡ୍ର କରିବା ପାଇଁ ଚେଷ୍ଟା କରୁଛୁ। ତ ସେଇ ଷ୍ଟ୍ରେଟ ଲାଇନ ରେ କିଏ କିଏ ପଳେଇ ଆସୁଛି? ଅଷ୍ଟ୍ରାଲୋପିଥେକସ୍ ଆଫାରେନ୍ସିସ୍, ତାପରେ ଆସିଲା ଅଷ୍ଟ୍ରାଲୋପିଥେକସ୍ ଆଫ୍ରିକାନସ୍, ତାପରେ ଆସିଲା ଅଷ୍ଟ୍ରାଲୋପିଥେକସ୍ ରୋବଷ୍ଟସ୍, ତାପରେ ଆସିଲା ହୋମୋ ହ୍ୟାବିଲିସ୍, ତାପରେ ଆସିଲା ହୋମୋ ଇରେକ୍ଟସ୍, ଲାଷ୍ଟରେ ଆସିଲା ହୋମୋ ସେପିଏନ୍ସ। ଠିକ है। ଓକେ, ନା ତ ଆମର ଯୋଉ ବେସିକାଲି ଡିଷ୍ଟ୍ରିବ୍ୟୁସନ ଯଦି ଆମେ ଦେଖିବା, ତ ଆମର ଅଷ୍ଟ୍ରାଲୋପିଥେକସ୍ ମାନେ and Homo habilis, they were found in Africa. କିନ୍ତୁ ତାପରେ ଡାଇଭରଜେନ୍ସ ଆମେ ଯୋଉ ଅଦର ସ୍ପିସିସ୍ ପାଉଛେ, they are found almost everywhere. ଯେମିତି ଆମେ ଦେଖିଲେ ତମର ହୋମୋ ଇରେକ୍ଟସ୍, ସେ କୋଉଠୁ ମିଳିଲା ତା ଫସିଲ? ଏସିଆରୁ ମିଳିଲା। ତାପରେ ହୋମୋ ନିଆଣ୍ଡରଥାଲିସ୍ ଜର୍ମାନୀରୁ ମିଳିଲା, ହୋମୋ ଫସିଲିସ୍ ଫ୍ରାନ୍ସରୁ ମିଳିଲା। ତା ମାନେ ତାପରେ ସେମାନେ ଦୁନିଆ ଯାକ ବୁଲିଲେ ଆଉ ହୋମୋ ସେପିଏନ୍ସ ଏବେ ହୋଲ ୱାର୍ଲଡରେ ଅଛି। So this is called the Africa from hypothesis. ମାନେ ଅରିଜିନାଲ ଆଫ୍ରିକାର, ତାପରେ କିନ୍ତୁ ଚାରିଆଡେ ବିଶ୍ୱବିଖ୍ୟାତ ହେଇଗଲା। ଓକେ, ବିଶ୍ୱରେ ସାରା ସ୍ପ୍ରେଡ କଲେ। So these are the different fossils you can see. ତ ଅଲଗା ଅଲଗା fossils ମିଳିଛି। So this is the Solo River in Trinil, Java. ତ ଯୋଉଠୁ ଆମର ଜାଭା ମ୍ୟାନ ସ୍କେଲେଟନ ମିଳିଥିଲା। ଏଇ ଯୋଉ ନଦୀ ରୁ ପାଖାପାଖି ଯୋଉ ମାଟି ଗୁଡା ସଫ୍ଟ ମଡରେ ସେସବୁ ମିଳିଥିଲା। So this is a drawing depicting the what? The Neanderthal man. ଏଟା କମ୍ପାରିଜନ, ମଡର୍ନ ମ୍ୟାନ ଆଉ ନିଆଣ୍ଡରଥାଲ ମ୍ୟାନ ର କମ୍ପାରିଜନ କରାହେଇଛି। ଠିକ ଅଛି। So this is the Dordogne in France, ଯୋଉଠି ଆମର କ୍ରୋ ମ୍ୟାଗନନ ମ୍ୟାନ ର ଫସିଲ ମିଳେ। ଏଇ ଦେଖ, these are the paintings. ସେମାନେ ଡ୍ରଇଂ କରିଥାନ୍ତି। ତାପରେ ଏଇଥିରେ ମ୍ୟାମାଥ ଦେଖୁଛ, ହାତୀ, ମ୍ୟାମାଥ ର ଡ୍ରଇଂ କରିଛନ୍ତି। ଠିକ ଅଛି।
ତାପରେ ଶିକାର କରୁଛନ୍ତି, ସେଇଟାର ଡ୍ରଇଂ କରନ୍ତି। ଏ ନାନା ପ୍ରକାର ଡ୍ରଇଂସ ଆମେ ପାଇଛୁ। And even in India also, ଏ ଦେଖ, ଏଇଟା କଣ ଗୋଟେ ବାଇସନର ଚିତ୍ର କରାହେଇଛି, right? So like this, these are called cave paintings. Chalo, so this is something about man, human evolution, a very small topic actually. ତ କାହିଁକିନା ଏନସିଆରଟି ତ କିଛି ଦେଇନି, କିନ୍ତୁ କ୍ୱେଶ୍ଚିନ୍ ବହୁତ ଭଲ ଭଲ ଆସିଛି। ଇଭେନ୍ ଏଇ ବର୍ଷ ବି କ୍ୱେଶ୍ଚିନ୍ସ ଆସିଛି ଏନସିଆରଟି ରେ। ତ ଆମେ ଏକ୍ସପେକ୍ଟ କରିପାରିବା ଦୁଇଟାରୁ ତିନିଟା କ୍ୱେଶ୍ଚିନ୍ ଫ୍ରମ୍ ହ୍ୟୁମାନ ଇଭଲ୍ୟୁସନ। ହେଇଗଲା। ତ we can expect 2 to 3 question from human evolution. ଚାଲ, ତ ଆମର ଯୋଉ ନେକ୍ସଟ ଟପିକ ଆମେ ଡିସ୍କସ କରିବା, ଯୋଉଟା ଆମର ଆଜିର ପ୍ଲାନ୍ ଅଛି, so that is actually what? That is introduction to immune system. ହେଇଗଲା। ତ ଆମେ ସେଇ ଚାପ୍ଟରଟାକୁ ଡିସ୍କସ କରିବା। Will start discussion, କାହିଁକିନା ଏଇଟା ଟିକେ ବଡ ଟପିକ ଅଛି, ସେଥିରେ ବହୁତ ଗୁଡ଼ିଏ ଡିଜିଜ ଡିସ୍କସ କରିବାର ଅଛି। ହେଲା, ତ we will start the next topic. ତାପରେ at 9 o'clock I will give you a break. Then you can go and then we will rejoin at 9:15 to continue the class. ହେଲା। So now we will discuss the next topic, that is our introduction to human immune system. Can you ତମର ବାକି evolution topics ଗୁଡ଼ା ସରି ଯାଇଛି କି ନାହିଁ ମତେ କହିପାରିବ? ଆମର ଯୋଉ other topics ଗୁଡା ହେଇଯାଇଛି ତ ଭଲରେ? କାରଣ ଟେଷ୍ଟ ହେଲେ ସବୁ ଯାକ ଟପିକ ଏକାଥରେ ପଡିବ ନା ମିଶିକି ପଡିବ?